ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରିୟ ବିଶ୍ଵବିଦ୍ୟାଳୟ ବାହାଡ଼ାଝୋଲା ପକ୍ଷରୁ ବିଶ୍ଵ ତମାଖୁ ବର୍ଜନ ଦିବସ ପାଳିତ। ମେ 31 ବିଶ୍ଵ ତମାଖୁ ବର୍ଜନ ଦିବସ ପାଳନ ଅବସରରେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବାହାଡ଼ାଝୋଲା ସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ଵବିଦ୍ୟାଳୟ ଶାନ୍ତି ସରୋବର ବାହାଡ଼ାଝୋଲା ପକ୍ଷରୁ ବିଶ୍ଵ ତମାଖୁ ବର୍ଜନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଶାଖା ପରିଚାଳିତ ବ୍ରହ୍ମକୁମାରୀ ଲକ୍ଷ୍ମୀ ଦିଦିଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ନିରଞ୍ଜନ ଦାସ ଏବଂ ବାହାଡ଼ାଝୋଲା ପୋଲିସ ଫାଣ୍ଡି ଅଧିକାରୀ ମହମ୍ମଦ ଜାଫୁଲା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ସମେତ ବ୍ରହ୍ମକୁମାରୀ ଭଉଣୀ ଓ ବ୍ରହ୍ମକୁମାର ଭାଇମାନେ ଯୋଗ ଦେଇଥିଲେ। ବ୍ରହ୍ମକୁମାରୀ ଲକ୍ଷ୍ମୀ ଦିଦି ଏବଂ ଅତିଥିମାନେ ମଦ, ଗଞ୍ଜେଇ, ପାନ, ବିଡ଼ି, ସିଗାରେଟ ପ୍ରଭୃତି ମାଦକ ଦ୍ରବ୍ୟ ତଥା ନିଶାଦ୍ରବ୍ୟ ସେବନର ଅପକାରିତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏଥିରେ ତମାଖୁ ସେବନର ଭୟାବହତାକୁ ନେଇ ବ୍ରହ୍ମାକୁମାରୀ ଓ କୁମାରମାନେ ନାଚ ଗୀତ ମାଧ୍ୟମରେ ସମାଜକୁ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ବର୍ତ୍ତମାନର ସମାଜରେ ସଙ୍ଗ ଦୋଷ କାରଣରୁ ଯୁବପିଢ଼ି ନିଶାଦ୍ରବ୍ୟ ଓ ତମାଖୁ ସେବନ କରୁଛନ୍ତି। ନିଶାଦ୍ରବ୍ୟ ଓ ତମାଖୁ ସେବନର କୁପରିଣାମ ସ୍ୱରୂପ ଅଳ୍ପ ବୟସରେ ମୃତ୍ୟୁବରଣ କରିବା, ପରିବାରରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିଚ୍ଛେଦ ଘଟିବା, ଅସାମାଜିକ କାର୍ଯ୍ୟରେ ଲିପ୍ତ ହେବା, ଟିବି, କ୍ୟାନ୍ସର ପ୍ରଭୃତି ଦୁରାରୋଗ୍ୟ ବ୍ୟାଧିର ପୀଡ଼ିତ ହେଉଥିବାରୁ ନିଶାଦ୍ରବ୍ୟ ଓ ତମାଖୁ ସେବନରୁ ନିବୃତ୍ତ ରହିବା ସହ ନିଶା ଓ ତମାଖୁ ମୁକ୍ତ ସମାଜ ଗଠନ ପାଇଁ ଶପଥ ପାଠ କରାଇ ସଚେତନତା ବାର୍ତ୍ତା ଦିଆଯାଇଥିଲା। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।